ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ବଳରାମ ଦାସଙ୍କ ପୀଠରେ ଲାଗିଛି ଅସମ୍ଭବ ଭିଡ଼। ସାଧୁ ସନ୍ଥଙ୍କ ସମାଗମରେ ପୁରୀ ଉଠିଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଷୋଡ଼ଶ ଶତାବ୍ଦୀ ସମୟର ଭକ୍ତି ଆନ୍ଦୋଳନର ସ୍ରଷ୍ଟା ପଞ୍ଚସଖା ମଧ୍ୟରୁ ବୟୋଜ୍ୟେଷ୍ଠ ଥିଲେ ଭକ୍ତ କବି ବଳରାମ ଦାସ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମରେ 1472 ଖ୍ରୀଷ୍ଟାବ୍ଦ ତାଙ୍କର ଆବିର୍ଭାବ ହୋଇଥିଲା। 1952ରେ ତିରୋଧାନ ହୋଇଥିଲା। ସମସ୍ତ ଜଗନ୍ନାଥ ପ୍ରେମୀ ସନାତନୀ ଓଡ଼ିଆ ତଥା ଜନସମାଜକୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ତାଙ୍କୁ ସମଗ୍ର ମାନବ ସମାଜରେ ଉଜ୍ଜୀବିତ କରି ରଖିବା ସଙ୍ଗେ ସଙ୍ଗେ ମଣିଷ ସମାଜ ମଧ୍ୟରେ ବଳରାମ ଦାସଙ୍କ କୀର୍ତ୍ତିକୁ ପ୍ରତିଷ୍ଠିତ କରିବା ପାଇଁ 1992 ମସିହାରୁ ବଳରାମ ଦାସ ସ୍ମୃତି ସଂସଦ ଅହରହ କାର୍ଯ୍ୟ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 33 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳିତ ହୋଇ ଆସୁଥିଲେ ବି ଏବେ ବି ବଳରାମ ଦାସଙ୍କୁ ଦେଖିବାକୁ ଆସୁଛନ୍ତି ଅନେକ ସାଧୁସନ୍ଥ। ବଳରାମ ଦାସଙ୍କ ଦ୍ୱାରା ରଚିତ ଅନେକ ଗ୍ରନ୍ଥ, କବିତା, କାବ୍ୟ ମଧ୍ୟରୁ ଅନ୍ୟତମ ହେଲା ଦାଣ୍ଡି ରାମାୟଣ ଓ ଲକ୍ଷ୍ମୀ ପୁରାଣ। ସମଗ୍ର ପୃଥିବୀରେ ବସବାସ କରୁଥିବା ଓଡ଼ିଆଙ୍କ ଘରେ ଘରେ ପର୍ବ ନୁହେଁ ବରଂ ମହୋତ୍ସବରେ ପରିଣତ ହୋଇଛି ଏହି ଲକ୍ଷ୍ମୀ ପୁରାଣ। କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ସମଗ୍ର ପୃଥିବୀର କୋଣ ଅନୁକୋଣରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ମାର୍ଗଶିର ମାସ ଗୁରୁବାରରେ ମାଣବସା ପର୍ବ ପାଳନ କରିଥାନ୍ତି। ବଳରାମ ଦାସ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସମାଜର କୁସଂସ୍କାର ତଥା ଜାତିଭେଦକୁ କିପରି ବିଲୋପ କରିବା ପାଇଁ ଏକ ସଚେତନତାର ବାର୍ତ୍ତା ଦେଇଯାଇଛନ୍ତି। ଏଥିପାଇଁ କୋଣାର୍କଠାରେ ଥିବା ଅବଧୂତ ମଠର ମଠାଧୀଶ ବାବା ଆଦିତ୍ୟ ଚରଣ ଦାସ ମହାରାଜାଙ୍କ ପ୍ରୟାସ ଯୋଗୁଁ ପଞ୍ଚସଖା ଭକ୍ତ ବଳରାମ ଦାସ ସ୍ମୃତି ସଂସଦ ସହଯୋଗରେ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମାଣବସା ମହୋତ୍ସବ ପାଳନ କରାଯାଉଛି।
ସବୁ ସାଧୁ ସନ୍ଥମାନେ ମିଶିକିରି ଇଏ ବଳରାମ ଦାସଙ୍କର ଜନ୍ମପୀଠ ଏବଂ ସମାଧି ପୀଠରେ ଗୋଟେ ମାଣବସା ଗୁରୁବାର ମହୋତ୍ସବ ପାଳନ କରିବା ପାଇଁକି ନିଷ୍ପତ୍ତି ନିଆଗଲା ଏବଂ ସେ ଦାୟିତ୍ୱ ମୋତେ ଦେଇଥିଲେ ଏବଂ ମୁଁ ସୁଚାରୁ ରୂପେ 2014 ଠାରୁ ଆଜି ପର୍ଯ୍ୟନ୍ତ ଏ ଯୋଉ ଏରବଙ୍ଗ ଗ୍ରାମର ଗ୍ରାମବାସୀ ଏବଂ ଏ ଯୋଉ ଅନୁଷ୍ଠାନ ଅଛି ପଞ୍ଚସଖା ବଳରାମ ଦାସ ସ୍ମୃତି ସଂସଦକୁ ନେଇକିରି ଆମେ ଏ କାର୍ଯ୍ୟକ୍ରମଟି କରୁଛୁ।
2014 ମସିହାଠାରୁ ପ୍ରତ୍ୟେକ ବର୍ଷ ଶତାଧିକ ସାଧୁ ସନ୍ଥମାନଙ୍କ ଉପସ୍ଥିତିରେ ବଳରାମ ଦାସଙ୍କ ଜୀବନୀ, ସାହିତ୍ୟ, ଭକ୍ତ ଭାବନା ଉପରେ ମନ୍ଦିର ପରିସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ପ୍ରଥମ ଗୁରୁବାର ଦିନ ହିଁ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ମନ୍ଦିର ପରିସରରେ ଥିବା ବଳରାମ ଦାସଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ସହକାରେ ପଞ୍ଚାମୃତ ଦ୍ୱାରା ସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା।
ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଓଡ଼ିଶାରେ ଘରେ ଘରେ ପରିଚିତ। ତେଣୁ ଆମର ଏ ଯୋଉ ପଞ୍ଚସଖା ବଳରାମ ସ୍ମୃତି ସଂସଦ, ଓଡ଼ିଶା ସାଧୁ ସମାଜ ଏ ଯୋଉ ମାର୍ଗଶିର ମାସ ଆଦ୍ୟ ଗୁରୁବାର ଲକ୍ଷ୍ମୀ ପୁରାଣ ମହୋତ୍ସବ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, ବଳରାମ ଦାସ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ନାରୀ ପୁରୁଷର ମଧ୍ୟରେ ଗୋଟେ ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ତାପରେ ତାଙ୍କର ଗୋଟେ ପ୍ରଧାନ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛତାର ଅଭିଯାନ। ତ ବଳରାମ ଦାସ ପ୍ରଥମରୁ ସ୍ୱଚ୍ଛତା ଅଭିଯାନ ପ୍ରତି ଆଗେଇ ନେଇଥିଲେ।
ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁ ସନ୍ଥ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା ଭଜନ କୀର୍ତ୍ତନ ଓ ନାମ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପରିକ୍ରମା କରାଯାଇଥିଲା। ଜନ୍ମପୀଠ ଗୁପ୍ତକ୍ଷେତ୍ର ଏରବଙ୍କଠାରେ ଏହି ଅଞ୍ଚଳରେ ବହୁ ଭକ୍ତପ୍ରେମୀମାନେ ଯୋଗଦେଇ ଭକ୍ତି ରସରେ ନିଜକୁ ଭିଜାଇଥାନ୍ତି। ଠିକ୍ ସେହିପରି ବଳରାମ ଦାସଙ୍କ ଜନ୍ମଦିନ ପହିଲି ରଜରେ ହୋଇଥିବାରୁ ପ୍ରତ୍ୟେକ ବର୍ଷ ତାଙ୍କର ଜୟନ୍ତୀ ସମାଧିପୀଠ ବେଗୁନିଆଠାରେ ଥିବା ବଳରାମ ଦାସ ସ୍ମୃତି ସଂସଦ ଦ୍ୱାରା ପାଳନ କରାଯାଏ। ବାଲୁକା କଳାର ପ୍ରଥମ ସ୍ରଷ୍ଟା ହେଉଛନ୍ତି ଭକ୍ତକବି ବଳରାମ ଦାସ। ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଆଦି ସଂସ୍କାର କ୍ରମଶଃ ବିଲୁପ୍ତ ହେଉଥିବାରୁ କୋଣାର୍କଠାରେ ଥିବା ଅବଧୂତ ମଠର ମଠାଧୀଶ ବାବା ଆଦିତ୍ୟ ଚରଣ ଦାସ ମହାରାଜ ଓ ପଞ୍ଚସଖା ବଳରାମ ଦାସ ସ୍ମୃତି ସଂସଦର ମିଳିତ ସହଯୋଗରେ ଏହା ପାଳିତ ହୋଇଆସୁଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶହ ଶହ ସାଧୁ ସନ୍ଥ। ପୁରୀରୁ ସଚିଦାନନ୍ଦ ଗୋସାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।